ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଆଜି ସନ୍ଧ୍ୟାରେ କଟକ ବାନରାସ୍ଥିତ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ। ତେବେ ଭୁବନେଶ୍ୱରରେ ଲୋକଭବନରେ ରାତ୍ରି ଯାପନ କରିବେ ଦ୍ରୌପଦୀ ମୁର୍ମୁ। ଆଉ ଆସନ୍ତାକାଲି ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନରେ ବ୍ରହ୍ମପୁର ଯିବେ। ଆଉ ବ୍ରହ୍ମପୁରରୁ ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବେ। ଆଉ ଇଏ ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାରେ ଦେଖୁଛୁ ଆମେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଯାତ୍ରା କରିବେ ଆଉ ବ୍ରହ୍ମପୁରରେ ମା କନ୍ଧୁଣୀ ଦେବୀଙ୍କର ଦର୍ଶନ କରିବେ। ଏଥିପାଇଁ ମଧ୍ୟ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଅର୍ଥାତ୍ ବ୍ଲୁ ବୁକ୍ ଅନୁଯାୟୀ ସମସ୍ତ ପ୍ରସ୍ତୁତି ସରିଛି, କାର୍କିୟ ରିହର୍ସାଲ ସରିଛି। ଆମେ ଦେଖିଥିଲୁ ବୈଠକ ବି କେମିତି ଘନ ଘନ ବସିଥିଲା। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସନ୍ଧ୍ୟାରେ କଟକ ବାନରାସ୍ଥିତ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଉ ଆସନ୍ତାକାଲି ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ। ଆଉ ଆଜି ରାତ୍ରି ଯାପନ ଭୁବନେଶ୍ୱର ଲୋକଭବନରେ କରିବେ ରାଷ୍ଟ୍ରପତି। ତେବେ ଓଡ଼ିଆ ଝିଅ ରାଷ୍ଟ୍ରପତି ଆଜି ପୁଣି ଥରେ ନିଜ ମାଟିକୁ ଫେରୁଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସନ୍ଧ୍ୟାରେ କଟକ ବାନରାସ୍ଥିତ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ଏଥିରେ ସେ ସାମିଲ ହେବେ ଏବଂ କଟକରୁ ଫେରି ଭୁବନେଶ୍ୱର ଲୋକଭବନରେ ରାତ୍ରି ଯାପନ କରିବେ। ଆଉ ଆସନ୍ତାକାଲି ସକାଳୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ବ୍ରହ୍ମପୁରକୁ ଯିବେ ରାଷ୍ଟ୍ରପତି। ଆଉ ବ୍ରହ୍ମପୁର ପହଞ୍ଚିବା ପରେ ବ୍ରହ୍ମପୁରରୁ ତପ୍ତପାଣିକୁ ରୋଡରେ ଯିବେ, ଅର୍ଥାତ୍ କାର ଯୋଗେ ଯିବେ ଆଉ ସେଠି ଯାଇ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବେ। ଇଏ ରହିଛି ରାଷ୍ଟ୍ରପତିଙ୍କ କାର୍ଯ୍ୟସୂଚୀ। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି। ଆଉ ରାଷ୍ଟ୍ରପତିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମଧ୍ୟ ବିପୁଳ ବ୍ୟବସ୍ଥା କରାଯାଇଛି, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟବସ୍ଥା ହୋଇଛି। ଆଉ ତିନି ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଉ ତିନି ଦିନିଆ ଗସ୍ତ ସମୟରେ କଟକରେ ରହିଛି କାର୍ଯ୍ୟକ୍ରମ, ଭୁବନେଶ୍ୱରରେ ରାତ୍ରି ଯାପନ ଏବଂ ବ୍ରହ୍ମପୁରରେ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଯାତ୍ରୀମାନଙ୍କୁ କିଛି ଅସୁବିଧା ନ ହଉ।
ସେଇ ସମୟ ଭିତରେ ଟ୍ରେନ୍ ଚଳାଚଳ ଚାଲିବ ନା ବନ୍ଦ ରହିବ?
ସେଇ ସମୟରେ ସେ ଟ୍ରେନ୍ ଚଳାଚଳି ସେ ସମୟ ପାଇଁ ବନ୍ଦ ରହିବ।
ସାର୍, ଯେଉଁ ରୁଟ୍ରେ ମ୍ୟାଡ଼ାମଙ୍କର ଟ୍ରେନ୍ ଯିବ, ସେ ସମୟରେ ଯେଉଁ ଟ୍ରେନ୍ ଯାଉଥିବ ଆଗ ପଛ, ସେଇଟା କେମିତି ସାର୍ ରହିବ ସାର୍?
ମ୍ୟାନେଜ କେମିତି ହବ ସାର୍?
ସେ ରେଲୱେ ତାର ଦାୟିତ୍ୱ ନେଇଛି କି ସେ ଟାଇମ୍ରେ ଯେତେବେଳେ ମ୍ୟାଡ଼ାମଙ୍କର ଟ୍ରେନ୍ ଯିବ, ସେ ଟାଇମ୍ରେ ତାଙ୍କର ଯେଉଁ ଟ୍ରେନ୍ର ଟାଇମ୍ ଟେବଲ୍ ଅଛି, ସେକୁ ସେମାନେ ସେ ଅନୁସାର ସେଟ୍ କରିଛନ୍ତି କି ସେ ସମୟରେ କିଛି ଟ୍ରେନ୍ ପାସ୍ କରିବ ନାହିଁ।
ସାର୍, ରୁଟ୍ ଲାଇନିଂଟା କ'ଣ ରହିବ? ରୁଟ୍ ଲାଇନିଂଟା କ'ଣ ରହିବ? ମ୍ୟାଡ଼ାମଙ୍କର ରୁଟ୍ ଲାଇନିଂଟା କ'ଣ ରହିବ?
ମ୍ୟାଡ଼ାମଙ୍କର ରୁଟ୍ ଲାଇନିଂଟା ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବ୍ରହ୍ମପୁର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ।
ସାର୍, ଯେଉଁ ବ୍ଲୁ ବୁକ୍ ଅନୁସାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଉଛି, ଟ୍ରେନ୍ ଲାଇନ୍ରେ ଯିବେ, ଯେଉଁ ରୁଟ୍ରେ ଯିବେ, କେଉଁ ପରେ କେଉଁ ଟ୍ରେନ୍ ରହିବ, କେମିତି ତାର ଲାଇନ୍ ଅପ୍ଟା ସାର୍ କେମିତି ରହିବ?
କଥା ହେଉଛି କି ମ୍ୟାଡ଼ାମ ଯେଉଁ ଟ୍ରେନରେ, ସ୍ୱତନ୍ତ୍ର ଟ୍ରେନରେ ଯିବେ, ତା ଆଗରେ ଆଉ ତା ପଛରେ ଯେଉଁ ଟ୍ରେନ୍ ରହିବ, କେତେ କେତେ ଡିଷ୍ଟାନ୍ସରେ ସବୁ ଟ୍ରେନ୍ ରହିଥିବ ଆଉ ସେମାନଙ୍କ ମୁଭମେଣ୍ଟ କେମିତି ରହିବ?
ବ୍ଲୁ ବୁକ୍ରେ ଯାହା ବି ଆରେଞ୍ଜମେଣ୍ଟ ମ୍ୟାଡ଼ାମଙ୍କ ପାଇଁ, ଅନ୍ୟ ବଡ଼ ବଡ଼ ଡିଗ୍ନିଟାରିଜ୍ ମାନଙ୍କ ପାଇଁ ଯେ ଆରେଞ୍ଜମେଣ୍ଟ ରହେ, ସେଟା ଆମେ ଓପନ୍ ଫୋରମ୍ରେ ସାଝା କରୁନୁ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ତା ଭିତରେ ମଧ୍ୟ ଥିବ।
କିନ୍ତୁ ତାହେଲେ କୁହାଯିବ ଯେ ଏକ ସୁରକ୍ଷିତ ଗୋଟେ ବଡ଼ ଇଏ ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ରିଟର୍ନ ବି ଟ୍ରେନ୍ରେ ଅଛି?
ହଁ।
Thank you.
Thank you.
ସାଉଣ୍ଡଟା ଠିକ୍ ଆସିଥିଲା, ଚେକ୍ କରିଦେଲ ନା ଆଉ।
ତେବେ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ବର୍ତ୍ତମାନ ରାଷ୍ଟ୍ରପତି ଯେଉଁ ରୁଟ୍ ଦେଇ ବ୍ରହ୍ମପୁର ଯିବେ, ସେହି ସମୟରେ ରେଳ ଚଳାଚଳ ଅର୍ଥାତ୍ ଅନ୍ୟ ରେଳକୁ ବର୍ତ୍ତମାନ ସ୍ଥଗିତ ରଖାଯିବ ସେ ସମୟରେ ଚଳାଚଳ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ, ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ କିଭଳି ବ୍ୟବସ୍ଥା ହୋଇଛି ଏବଂ ତାଙ୍କର ପୁରା କାର୍ଯ୍ୟସୂଚୀ କଣ ରହିଛି ତିନି ଦିନିଆ ଗସ୍ତର?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। କିଛି ସମୟ ପୂର୍ବରୁ ପୋଲିସ, କମିଶନରେଟ୍ ପୋଲିସ, GRP ଏବଂ ଯେଉଁ ରହିଛନ୍ତି ସମସ୍ତେ ବର୍ତ୍ତମାନ ଆଲୋଚନା କରୁଥିଲେ। ସେ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି, ଅର୍ଥାତ୍ ପୁରାପୁରି ଆୟୋଜନକୁ ସୁରକ୍ଷିତ ଢଙ୍ଗରେ କରିବା ପାଇଁ, କାରଣ ଯେଉଁ ରାଷ୍ଟ୍ରପତି ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ, ଯେଉଁ ଗସ୍ତ ରହିଛି, ତା ପୂର୍ବରୁ।
ଗୋଟିଏ ଟ୍ରେନ୍ ଚଳାଚଳ କରିବ ଏବଂ ତାପରେ ମଧ୍ୟ ଆଉ ଗୋଟିଏ ଟ୍ରେନ୍ ଯିବ, ଅର୍ଥାତ୍ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ। ତା ସହିତ ଆଉ ଗୋଟିଏ ଟ୍ରେନ୍ ମଧ୍ୟ ଏମର୍ଜେନ୍ସି ପାଇଁ ରହିବ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ରହିବ ସେଇ ଟ୍ରେନ୍ରେ। ଆଉ ଯେଉଁ 1 ନମ୍ବର ପ୍ଲାଟଫର୍ମ ରହିଛି ଭୁବନେଶ୍ୱର, ସେଠି ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ଭାବରେ ଏଇ ଟ୍ରେନ୍ରେ, ଏଇ ପ୍ଲାଟଫର୍ମରେ ହିଁ ବର୍ତ୍ତମାନ ସମୟରେ ଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ଏବଂ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଯେଉଁ କହୁଥିଲେ, ସୂଚନା ଦେଉଥିଲେ ଯେଉଁ GRP SP, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କିଭଳି ଭାବରେ ସ୍ଥିତି ରହିଛି। ବଡ଼ କଥା ହେଉଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ କିଭଳି ଭାବରେ ପୋଲିସ ମୁତୟନ ରହିବେ, GRP police କିଭଳି ଭାବରେ ରହିବେ, CRPF କିଭଳି ଭାବରେ ରହିବେ, କାରଣ ଆପଣ ଜାଣିଥିବେ ଟ୍ରେନ୍ ଯୋଗେ ରାଷ୍ଟ୍ରପତିଙ୍କ ଗସ୍ତ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ତିନୋଟି ସ୍ତରରେ କରାଯାଇଛି, ଗୋଟିଏ ହେଉଛି ଭୁବନେଶ୍ୱର, ଗୋଟିଏ ବ୍ରହ୍ମପୁର ଏବଂ ରେତଙ୍ଗରୁ ଚିଲିକା ପର୍ଯ୍ୟନ୍ତ ଏ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ତିନୋଟି ଜୋନ୍ରେ ଭାଗ କରାଯାଇଛି ଯେଉଁ ରାଷ୍ଟ୍ରପତିଙ୍କ ଗସ୍ତକୁ। ତେଣୁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆମେ କହିବା ତାହେଲେ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଆମେ କିଛି ସମୟ ପୂର୍ବରୁ ଯେଭଳି ଭାବରେ SP ଆଲୋଚନା କରୁଥିଲେ ଯେ କିଭଳି ଭାବରେ ରହିବ, ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ ରହିବ, କାରଣ ସମୟ ନିର୍ଦ୍ଧାରିତ 2ଟା 20 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଫେଜ୍ରେ ଯେଉଁ ଲୋକସଭା ଭବନ ଯିବେ ଏବଂ ଯେଉଁ ଗଭର୍ଣ୍ଣର ହାଉସ୍ ରହିଛି ସେଠିକୁ ଯିବେ ଏବଂ ପରବର୍ତ୍ତୀ ସମୟରେ ଆଜିର ରହଣି ପରେ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି। ତେଣୁ ଏ କାର୍ଯ୍ୟକ୍ରମ ପୂର୍ବ କାର୍ଯ୍ୟକ୍ରମ ତୁଳନାରେ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାତ୍ରା କରିବେ। ତେଣୁ ବର୍ତ୍ତମାନ ସମୟରେ ପୋଲିସ ଏବଂ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ର ଯେଉଁ ବ୍ୟବସ୍ଥା ରହିଛି ଆମେ ସେ ନେଇ ମଧ୍ୟ ଆଲୋଚନା କରିବା ଏବଂ ତା ସହିତ ଯଦି ଆମେ କହିବା, ଆମେ ଏସ୍ପିଙ୍କ ସହିତ ଆଲୋଚନା କରିବା, ସାର୍ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କ'ଣ ରହିବ କାର୍ଯ୍ୟକ୍ରମ, ଯେଉଁ ତ୍ରିସ୍ତରୀୟ ଯେଉଁ ଜୋନ୍ କରାଯାଇଛି,
ଆମର ସୁରକ୍ଷା ଦୃଷ୍ଟିକୁ ଦେଖିକିରି ତିନିଟା ଜୋନ୍ କରାହେଇଛି। ଆମର ଗୋଟେ SP rank officer, 3 ଜଣ DSP rank officer ଆଉ 10 ପ୍ଲାଟୁନ୍ ଫୋର୍ସ ପାଇଁ ମୁତୟନ କରାହେଇଛି। ଆଉ ଆମେ ଏନସିଓର କରିବୁ କି Bhubaneswar railway station, Brahmapur railway station ଆଉ ଅନ୍ୟ ଯେତେ ବି ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ଅଛି ସେଇଠି କେମିତି ଭଲ ଭାବରେ ଶୃଙ୍ଖଳିତ ଭାବରେ ସୁରକ୍ଷିତ ମ୍ୟାଡ଼ାମଙ୍କର କନଭୟଟା ପାସ୍ କରିପାରିବ।
କେତେ ପ୍ଲାଟୁନ୍ ଫୋର୍ସ ରହିବ, କେମିତି କ'ଣ ସ୍ୱତନ୍ତ୍ର ଟ୍ରେନ୍ରେ କ'ଣ କ'ଣ ବ୍ୟବସ୍ଥା ରହିଛି?
ଆମର ଟୋଟାଲ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ଆଉ ସୁରକ୍ଷା ଦୃଷ୍ଟିକୁ ଦେଖିକିରି ଆମେ ଯେହେତୁ ସେ ଆମର ଅନରେବଲ୍ ପ୍ରେସିଡେଣ୍ଟ ଅଛନ୍ତି, ବେଶୀ ଡିଟେଲ୍ସ ଆମେ ସାଝା କରିପାରିବୁ ନାହିଁ।
ସାର୍, ଚାରୋଟି ଟ୍ରେନ୍ କରାଯାଇଛି, କାରଣ ରାଷ୍ଟ୍ରପତି ଯେଉଁ ଟ୍ରେନ୍ରେ ଯିବେ ତା ଆଗରେ ଗୋଟେ ଟ୍ରେନ୍ ଯିବ, ତା ପଛରେ ଗୋଟେ ଯିବ, ଆଉ ଗୋଟେ ସ୍ପେଶାଲ ରହିବ, ସେଥିପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି?
ସେ ଆଗରେ କେତେଟା ଟ୍ରେନ୍ ଯିବ, ପଛରେ କେତେଟା ଟ୍ରେନ୍ ଯିବ, ସେ ସବୁ ସାଝା କରିବା ଓପନ୍ ଫୋରମ୍ରେ ଠିକ୍ ରହିବ ନାହିଁ।
ଆଉ ଗୋଟେ ବଡ଼ କଥା, କେତେ କ'ଣ ଇନଷ୍ଟ୍ରକ୍ସନ୍ ହେଲା, ଆଲୋଚନା କ'ଣ ହେଲା ପୋଲିସ ଅଧିକାରୀଙ୍କ ସହିତ?
ଆମର ବ୍ରିଫିଂ କରିବା ଆଉ ଡିବ୍ରିଫିଂ କରିବା କିଛି ବି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ପୂର୍ବରୁ ପୁଲିସର ଗୋଟେ ସିଷ୍ଟମର ପାର୍ଟ ଅଛି। ଆମେ କିଛି ବି ଇମ୍ପୋର୍ଟାଣ୍ଟ ହେଲା ଇଭେଣ୍ଟ ହେବା ପୂର୍ବରୁ ଆମେ ଗୋଟେ ବ୍ରିଫିଂ କରୁ, ଫୋର୍ସକୁ ଡାକିକିରି ଗୋଟେ ଆରେଞ୍ଜମେଣ୍ଟ ଅନୁସାର ଆମେ ତାଙ୍କୁ ବୁଝାଉ, ନିଜର କାମ ବିଷୟରେ ବୁଝାଉ, ତାଙ୍କ ଆଟେଣ୍ଡାନ୍ସ ଗୁଡ଼ା ଚେକ୍ କରୁ, ତାଙ୍କୁ ବ୍ରିଫିଂ କରୁ, ଆଉ ତାପରେ ଆମେ ସ୍ପଟ୍ରେ ଯାଇକରି ଚେକ୍ କରୁ କି ସେମାନେ ନିଜର ଦାୟିତ୍ୱକୁ ଭଲ ଭାବରେ ବୁଝିଛନ୍ତି କି ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବ୍ୟବସ୍ଥା ରହିଛି। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଜାଗା ଦେଖନ୍ତୁ କିଭଳି ଭାବରେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଦେଖାଉଥିଲେ ଚିତ୍ର ଯେ କେମିତି ରାଷ୍ଟ୍ରପତି ଯୋଉ ଟ୍ରେନ୍ ଯୋଗେ ଯିବେ, ତାଙ୍କ ଟ୍ରେନ୍ର ଆଗରେ ଗୋଟିଏ ଟ୍ରେନ୍ ଚାଲିବ, ପଛରେ ଆଉ ଏକ ଟ୍ରେନ୍ ଚାଲିବ ଏବଂ ମଝି ଟ୍ରେନ୍ରେ ରାଷ୍ଟ୍ରପତି ସୁରକ୍ଷିତ ଭାବେ ବ୍ରହ୍ମପୁରକୁ ଯାତ୍ରା କରିବେ ଭୁବନେଶ୍ୱରରୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ଦୁଷ୍ମନ୍ତ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ ଆସନ୍ତାକାଲି ଦୁଇଦିନିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବେ ଆଉ ରେଳ ଷ୍ଟେସନରୁ କାର ଯୋଗେ ତପ୍ତପାଣି ଯିବେ ଆଉ ସେଠାରେ ମା କନ୍ଧୁଣୀ ଦେବୀଙ୍କୁ ପୂଜା କରିବେ। ଆଉ ପୂଜା ସାରି ଗୋଳାବନ୍ଧ ଆର୍ମି ଏଡି କଲେଜକୁ ଯାଇ ସେଠାରେ ରାତ୍ରିଯାପନ କରିବେ। ଆଉ 5 ତାରିଖରେ ଆର୍ମି ଏଡି କଲେଜରୁ ବାହାରି ରେଳ ଷ୍ଟେସନକୁ କାର ଯୋଗେ ଆସି ପୁଣି ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମକୁ ସଫାସୁତୁରା କରାଯିବା ସହ ପୋଲିସର ଡଗ୍ ସ୍କ୍ୱାଡ, ବୋମା ନିଷ୍କ୍ରିୟକାରୀ ଟିମ୍ ଓ ମେଟାଲ ଡିଟେକ୍ଟର ଧରି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ତେବେ ରାଷ୍ଟ୍ରପତି ଆସିବା ପରେ ରେଳ ଷ୍ଟେସନ ବାହାରେ ଗଞ୍ଜାମ।